ପାରିବିନି, କାରଣ ଚିକେନ୍ ପୁରା ବହୁତ ହେଇଗଲାଣି, 1.5 କିଲୋ ଉପରେ। ତ ମୋ ମାଆଙ୍କୁ ଦେଇଦେଇଛି, ସେ ମାଂସ ପୋଡ଼ଉଛନ୍ତି। ପୁରାପୁରି ଘୋ ଘା ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ହେଉଛି ଏଇଟା ହେଉଛି ବିରିୟାନୀ। ସବୁ ଭଲ ଭାବରେ ତ ମୁଁ ଛାଣିକି ରଖିଦେଇଛି ପ୍ରପର ସବୁ ଯାକ। ନା, ଆପଣ ଏତେ ପରିଶ୍ରମ କରିତେ ବାସ୍ ଆପଣମାନେ ବସିବେ ଆଉ ଫ୍ରିରେ ଲାଇକ୍, କମେଣ୍ଟ, ସେୟାର ଏସବୁ ତ ଆପଣମାନେ କରିପାରିବେ। ଆପଣଙ୍କ ହାତରେ ଅଛି ସେସବୁ ଜିନିଷ। ହାଇ, ହ୍ୟାଲୋ, ନମସ୍କାର। I am Shri. Welcome back to channel SSK Odisha Unicorn. ତ ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ସ ନେଇଯାଇଛି। ତ ଆଜିର ବ୍ଲଗ୍ସରେ ମୁଁ କରିବି ଚିକେନ୍ ଟିକ୍କା ବିରିୟାନୀ। ତ କେମିତି କ'ଣ କରୁଛି, କ'ଣ ନାହିଁ, ସେଇ ପ୍ରିପାରେସନ୍ ଆପଣଙ୍କୁ ଜଷ୍ଟ ଟିକେ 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 ଦେଖେଇଦେବି ଆଉ ତ କହିବି ଦେବି କେମିତି କ'ଣ ହୁଏ, କ'ଣ ନାହିଁ। ନିହାତି ଆପଣ ସେ ଟାଇପ୍ର କରିକିନା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଟ୍ରାଏ ବହୁତ ଥର କରିଛି ଆଉ ବହୁତ ହି ବଢ଼ିଆ ଲାଗିଛି। ତ ନିହାତି ଆପଣମାନେ ସେଇଟା ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଚ୍ଛା, ଆଜି ଆମର ହେବ ଚିକେନ୍ ଟିକ୍କା ବିରିୟାନୀ। ସେଥିପାଇଁ ପୁରାପୁରି ଘୋ ଘା ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ହେଉଛି ଏଇଟା ହେଉଛି ବିରିୟାନୀ ଚାଉଳ, ପୁରା ଅଛି କିଲେ ଅଛି। ମୁଁ ଆକୁ ପୁରା ଭଲ ଭାବରେ ଭେଦେଇକି ରଖିଦେଇଛି। ନିହାତି ଆକୁ ମୁଁ 15ରୁ 20 ମିନିଟ୍ ରଖିବି। ତାପରେ ଏସବୁ ମାନେ ପିଆଜ କାଟିକି ରଖିଛି, କିଛି କାଜୁ କିସମିସ୍ ଏସବୁ ଯାକ ଫ୍ରାଏ ହେବ। ଏଇଠି କଚମ୍ବର ପାଇଁ ଦହି, କାକୁଡ଼ି, ଲେମ୍ବୁ, ଜଲଜିରା ସବୁକିଛି ଅଛି। ଏବେ ଲେମ୍ବୁ ଦେଖି ଗୋଟେ କଥା ମନେ ପଡ଼ିଲା କ'ଣ, ଏବେ ପା ଲେମ୍ବୁର ପ୍ରାଇସ୍ ପୁରା ସୁନାର ରେଟ୍ ସାଙ୍ଗରେ ସମାନ। ସୁନା କ'ଣ, ହୀରା ସାଙ୍ଗରେ ସମାନ ହେଲେ ବି ମୁଁ ପୁରା ଗୋଟେ ହ୍ୟୁଜ୍ ଫ୍ୟାନ୍ ହେଉଛି ଲେମ୍ବୁର। ତ ସେଇଟା ତ ଆଗ ମ୍ୟାଣ୍ଡେଟୋରୀ। ତାପରେ ଏସବୁ ଅଦା ରସୁଣ ଏଠି ଅଛି, କିଛି କଞ୍ଚା ଲଙ୍କା, ଟମାଟର, ଆଳୁ। ଆଳୁ ତ ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ ପ୍ରିଫର୍ କରେ ହିଁ ବିରିୟାନୀରେ ପକାଇବା ପାଇଁ। ଆପଣମାନେ ବି ପକାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଚିକେନ୍ ବି କିଛି କମ୍ ଥିବ, ତାହେଲେ ବି ଆପଣ ଆଳୁ ଲଗେଇକିନା ଭାତ ଆରାମସେ ଖାଇପାରିବେ, ମାନେ ବିରିୟାନୀ ଖାଇପାରିବେ ଆରାମସେ। ତ ବିରିୟାନୀ ହେଲେ ତ ମୁଁ ନିହାତି ଦିନକୁ ଦୁଇଥର ତିନିଥର ଖଣ୍ଡେ ଉପରେ ଖାଏ, ସେଥିପାଇଁ ମୋର ନିହାତି ଆଳୁ ଦରକାର। ତାପରେ ଏଇଟା ହେଉଛି ପୋଦିନା ପତ୍ର, ଏଇଟା ହେଉଛି ଧନିଆ ପତ୍ର। ଏଠି ଛୋଟ ଛୋଟ ଅଣ୍ଡା ଦୁଇଟା ଅଛି। ଏଇଟା ହେଉଛି ଦେଶୀ ଅଣ୍ଡା, ଦେଶୀ ଅଣ୍ଡା। ଏମିତି ଏସବୁ ବିରିୟାନୀ ମସଲା ଅଛି, ଯେମିତିକି ଗୋଟା ମସଲା। ତାପରେ ଏଇଟା ହେଉଛି ଗୋଟେ ଅତର ଅଛି, ବିରିୟାନୀର ଅତର। ତାପରେ ଏଇଟା ଅଛି ସାହାଜିରା। ତାପରେ ଏଇଟା ହେଉଛି ଫୁଡ଼୍ କଲର୍। ଯେହେତୁ ଗୋଟେ ଚିକେନ୍ ଟିକ୍କା ବିରିୟାନୀ ହେବ, ତ ଫୁଡ଼୍ କଲର୍ ନିହାତି ଦରକାର। ତ ଫୁଡ଼୍ କଲର୍ ଆଉ ଏଇଟା ହେଉଛି ରୋଜ୍ ୱାଟର୍। ଏସବୁ ପୁରା ପ୍ରିପାରେସନ୍ ବାକି। ଖାଲି ଏଠି ଗୋଟେ ଜିନିଷ ନାହିଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଏଇ ଜାଗାରେ ନାହିଁ, ସେଇଟା ହେଉଛି ଚିକେନ୍। ସେଇଟା ଚିକେନ୍ ଆସୁଛି, ବାବା ଆଣୁଛନ୍ତି। ତ ତା ଭିତରେ ମୁଁ ଯାଉଛି ଏବେ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବି, କାଜୁ କିସମିସକୁ ବି ଭାଜିଦେବି ଆଉ ଆଳୁକୁ ବି ଭାଜି ଦେଇଦେବି। ତାପରେ ବାବା ଆସିଲେ ତ ଚିକେନରେ ମୁଁ କ'ଣ କ'ଣ ସବୁ ପକେଇଲି, ସେସବୁ ଜିନିଷ କହିଦେବି। ଆଉ ଏବେ ଭାତ ପାଇଁ ସବୁ ପକେଇଦେଲି, ଯେମିତିକି ଆପଣମାନେ ଦେଖୁଥିବେ, ସବୁ ଯାକ ଗୋଟା ମସଲା, କଞ୍ଚା ଲଙ୍କା, ତାପରେ ସବୁ ଏଇଟା ଧଣିଆ ପତ୍ର, କିଛି ପୋଦିନା ପତ୍ର, ତାପରେ ଲୁଣ। ତାପରେ ପୁରା ସ୍ଲାଇସ୍ ସ୍ଲାଇସ୍ କାଟିକିନା 4 ପିସ୍ ଖଣ୍ଡେ ପକେଇ ଦେଇଛି। ତାପରେ କଞ୍ଚା ଲଙ୍କା ପକେଇଛି, ପୋଦିନା ପତ୍ର, ଧଣିଆ ପତ୍ର, ସାହା ଜିରା, ଗୋଟା ମସଲା। ବାସ୍, ଏବେ ପଡ଼ିବ ଖାଲି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ତ ଆପଣ ଦେଖୁଥିବେ ଗୁଆ ଘିଅ। ତ ଯେତେବେଳେ ମୁଁ ଗୁଆ ଘିଅ ଦେଖେ, ମୋ ଏଇ ଗୀତଟା ହିଁ ମନେ ପଡ଼େ, ସେଥିଲାଗି ମୁଁ ବୋଲିଦେଲି। ତ ଆପଣମାନେ ଭଲ ଭାବରେ ପକେଇଦେବେ। ତ ମୁଁ ଗୋଟାଏ ସ୍ପୁନ୍ ପୁରାପୁରି ପକେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ସେ ଭଲ ଭାବରେ ହେଇସାରିବା ପରେ ତାପରେ ମୁଁ ଯେଉଁଟା ଚାଉଳ ଧୋଇକି ରଖିଥିଲି, ସେଇଟାକୁ ମୁଁ ପକେଇବି। ଆପଣମାନେ ଦେଖିପାରୁଥିବେ। ଇଏ ହେଲା ହେଉଛି ଆମ ଚିକେନ୍। ତ ଚିକେନ୍ ମ୍ୟାରିନେଟ୍ ପାଇଁ କ'ଣ ସବୁ ପକେଇଛି, ଆପଣମାନେ ଦେଖିଦିଅନ୍ତୁ। ତ ମୋତେ କିଛି କର୍ଣ୍ଣଫ୍ଲୋର୍ ପକେଇଛି, କିଛି ମଇଦା ପକେଇଛି, ଚିକେନ୍ ମସଲା ପକେଇଛି, ଲଙ୍କା ଗୁଣ୍ଡ ପକେଇଛି, ତାପରେ କିଛି ଲେମ୍ବୁ ପକେଇଛି, ତାପରେ ହଳଦୀ ଗୁଣ୍ଡ ପକେଇଛି, ଆଉ କିଛି ରିଫାଇନ୍ ତେଲ ପକେଇଛି, ଆଉ ତାପରେ ଦହି ବି ପକେଇଛି, ଆଉ ଗୋଟେ ଅଣ୍ଡା ପକେଇଛି। ଯେମିତିକି ସବୁ ମସଲା ଥାଏ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଚିକେନ୍ ମସଲା ଏସବୁ ପଡ଼ିଛି। ଆକୁ ପୁରା ବହୁତ ଭଲ ଭାବରେ ହାତ ଧୋଇକିନା ଭଲ ଭାବରେ ତାକୁ ବଢ଼ିଆ ସେ ଗୋଳେଇ ଦେବ, ପୁରା ମସାଜ ଟାଇପ୍ର କଲା ଭଳିଆ ଗୋଳେଇକି ଆକୁ 15ରୁ 20 ମିନିଟ୍ ଛାଡ଼ିଦେବ। ସେ ବହୁତ ଭଲ ଭାବରେ ଯେତେବେଳେ ଚିକେନଟା ମସଲାକୁ ଭଲ ଭାବରେ ଟାଣିକି ଧରିବ, ତାପରେ ତାକୁ ଫ୍ରାଏ ହେବ। ତ ମୁଁ ଆକୁ ଭଲ ଭାବରେ ଫାଷ୍ଟ ଗୋଳେଇ ଦେଉଛି, ତାପରେ ଆମ ପ୍ରପର୍ ବିରିୟାନୀ ପାଇଁ ବିରିୟାନୀର ରାଇସ୍ ହେଇଗଲାଣି। ତ ଏବେ ଏଇଟା ଚିକେନକୁ ଭଲ ଭାବରେ ଗୋଳେଇକିନା ଭଲ ଭାବରେ ରଖିଦେଇଛି 15ରୁ 20 ମିନିଟ୍ ପାଇଁ। ତାପରେ ଏଇଠି ଆଳୁ ଭାଜି ଦେଇଛି, ଏଇଠି ପିଆଜ ଆଉ ଏଠି କାଜୁ କିସମିସ୍। ଏଇ ଭଲ ଭାବରେ ଭେଜି ସାରିଲା ପରେ ତାପରେ ମୁଁ ଟିକ୍କା କଲାବେଳେ ଆପଣଙ୍କୁ ଦେଖେଇବି। ଇଏ ଆମର ଚିକେନର 20 ମିନିଟ୍ ହେଇଗଲା, ମୁଁ ତାକୁ ରଖିଥିଲି ମ୍ୟାରିନେଟ୍ କରିକିନା। ତ ଏବେ ତାକୁ ମୁଁ ଫ୍ରାଏ କରୁଛି। ତାକୁ ପୁରା ଆସ୍ତେ ଆସ୍ତେ କମ୍ ଆଞ୍ଚରେ ତାକୁ ଭଲ ଭାବରେ ଫ୍ରାଏ କରିବ, ଦେନ୍ ତାପରେ ତାକୁ କଷା ହେବ।
ତ ଏଇଟା ସବୁ ଯାକ ଫ୍ରାଏ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଥିରୁ ବିରିୟାନୀ ପାଇଁ ପୁରା ମସ୍ତ ମସ୍ତ ପିସ୍ ଅଛି। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ପିସ୍ ଗୁଡ଼ା, ବହୁତ ବଢ଼ିଆ ଲାଗିବ ବିରିୟାନୀ, ପୁରା ପାଟିରେ ଲାଗିବ। ତ ମୁଁ ଅଲରେଡ଼ି ଗୋଟେ ଭାରି କରିସାରିଲିଣି। ତ ଏବେ ଆଉ ଜଷ୍ଟ ଆଉ ଗୋଟେ କି ଦୁଇଟା ଭାରି ହେବ। ଏବେ ଗୋଟେ ଭାରି ପକେଇଛି। ତ ଆମର ଏଇଟା ହେଲା ଚିକେନ୍। ମୁଁ ପୁରା କଣ୍ଟ୍ରୋଲ କରିପାରୁନି ବିରିୟାନୀ ହେଲା ପର୍ଯ୍ୟନ୍ତ। ତ ମୁଁ ନିହାତି ଗୋଟେ ଚିକେନ୍ ଲେଗ୍ ପିସ୍ ଟ୍ରାଏ କରିବି। ତ ଏବେ ଆସି ପହଞ୍ଚିଗଲା ମୋ ପାଖରେ ଚିକେନ୍ ଲେଗ୍ ପିସ୍। ତ ଆଗେ ମୁଁ ଟ୍ରାଏ you. ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ, କେଉଁମାନେ ଏମିତି ଚିକେନ୍ ତରକାରୀ ହେଲା ପୂର୍ବରୁ ଆପଣ ନିହାତି ଚିକେନ୍ କଷା ଟ୍ରାଏ କରନ୍ତି। ତ ମୁଁ ବିରିୟାନୀ ହେଲେ ତ ଚିକେନ୍ ଟିକ୍କା ବିରିୟାନୀ କଲେ ମୁଁ ନିହାତି ଆଗ ଫ୍ରାଏ ହେବ ମାନେ ମୁଁ କଣ୍ଟ୍ରୋଲ କରିପାରେ ନାହିଁ, ଚିକେନ୍ ଖାଏ। ତ ଆପଣମାନେ କିଏ ସେମିତି ଚିକେନ୍ ତରକାରୀ ହେବା ପୂର୍ବରୁ କଷା ଟ୍ରାଏ କରନ୍ତି, ନିହାତି କମେଣ୍ଟ କରିବେ। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖି ବି ପାରୁଥିବ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସୁଛି, ବଢ଼ିଆ ସେ ୱେଲ୍ କୁକ୍ ବି ହେଇଛି। ଇଗ୍ନୋର କରିବ ମୋ ଫେସ୍କୁ, କାରଣ ବିରିୟାନୀ ହେଉଛି, ତା ଦେହରେ ଗରମ, ହାଲତରୁ ପୁରା ବେହାଲ। ତ ଏଇଟା ହେଉଛି ମୋ ମାଆଙ୍କ ସ୍ପେସିଆଲ ଡିସ୍, ମାନେ ଏଇଟା ହେଉଛି ପ୍ରେସର ପିଠା। ମା ବହୁତ ହି ବଢ଼ିଆ ଟେଷ୍ଟି କରନ୍ତି, କାଲି କରିଥିଲେ। ତ ଯଦି ଆପଣମାନେ ଏଇ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରିବେ। ମୁଁ ମାଆଙ୍କୁ କହିବି ନିହାତି କି ସେଇଟା କରିବେ। ବହୁତ ହି ଟେଷ୍ଟି ଲାଗେ, ଯେମିତି ପୁରା ଛେନାପୋଡ଼ ଲାଗେ ସେଇ ଟାଇପ୍ର। ତ ମୋତେ ଏଇ କର ପୁରା ବହୁତ ହି ବଢ଼ିଆ ଲାଗେ। ତ ଜଷ୍ଟ ମୁଁ ଏଇଟା ଖାଇ ଖାଇକା କରିଥିଲି, ସେଥିପାଇଁ ଜାଗାରେ ଏଠି ଥୁଆ ହେଇଛି। ତ ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ସବୁକୁ ଭଲ ଭାବରେ ତ ମୁଁ ଛାଣିକି ରଖିଦେଇଛି ପ୍ରପର୍ ସବୁ ଯାକ। ତାପରେ ଏଇଟା ହେଉଛି ମୁଁ ମସଲା ବନାଉଛି ଟିକା କରିବା ପାଇଁ। ତେଲ ପକେଇଛି, ତା ଦେହରେ କିଛି ପିଆଜ ପକେଇଛି। ଆଗ ତ ଏମିତି ଫ୍ରାଏଡ଼୍ ଓନିଅନ୍ ଥିଲା, ତ ସେଇଆକୁ ମୁଁ ପକେଇଦେଲି। ଆଉ ଅଦା ରସୁଣ ଟିକେ ପେଷ୍ଟ ଅଧିକ ଟିକେ ପକେଇବ, ଟିକେ ମସଲା ଟିକେ ଅଧିକ କିନା କରିବ, କାରଣ ଯେହେତୁ ଏ ଟିକା, ତ ଟିକା ମସଲାଟା ଟିକେ ଅଧିକ ଦରକାର, ସେଥିପାଇଁ ମୁଁ ଏଇଟା କରୁଛି। ତାପରେ ଜଷ୍ଟ ଟିକେ ହେଇସାରିଲା ପରେ ମୋତେ ଟମାଟର ପକେଇବି। ସବୁ ମସଲା ମସଲି ପକେଇ ସାରିଲା ପରେ ଚିକେନଟାକୁ ଆଡ଼୍ କରିବି। ଏବେ ଟିକେ ମସଲା ଥଣ୍ଡା ହେଇସାରିଲା ପରେ ଦହି ପକେଇବ। ହଁ, ବାସ୍ ଏତିକି ହିଁ ଦହି ପଡ଼ିବ। ତ ଏଇ ମସଲାରେ ଦୁନିଆର ଯେତେ ପ୍ରକାର ମସଲା ସବୁ ପଡ଼ିଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଚିକେନ୍ ମସଲା, ସବୁ କିଛି ମସଲା ପଡ଼ିଛି। ତାପରେ କଞ୍ଚା ଲଙ୍କା ଦୁଇଟା ପକେଇଛୁ। ଏବେ ଜଷ୍ଟ ଦହି ପଡ଼ିଲା। ଦହିକି ଭଲ ଭାବରେ ଗୋଳେଇବ, ଯେମିତି ତା କଞ୍ଚାପନ ଯିବ। ତାପରେ ଚିକେନ୍ ଆଡ଼୍ କରିବ। ବଢ଼ିଆ ସେ ମସଲା ଏବେ ବନା ହେଉଛି। ତ ଖାସ କରି ବିରିୟାନୀ କଲାବେଳେ କି ଚିକେନ୍ ଟିକେ ବିରିୟାନୀ କଲାବେଳେ ଜମା ବି କଞ୍ଜୁସି କରିବେନି। ବଢ଼ିଆ ସେ ତେଲ ମସଲା ଫସଲା ବହୁତ ବହୁତ କିନା ପକେଇବେ, ନହେଲେ ଟୋଟାଲ୍ ବି ଟେଷ୍ଟ ଆସିବନି। ତ ଟିକେ ମିଠାପଣ ଲାଗିବା ପାଇଁ ମୁଁ ଟିକେ ବେଶୀ ବେଶୀ କରି ଚିନି ବି ପକେଇଛି। ନହେଲେ ଟିକେ ଖତିରିଆ ଖତିରିଆ ବିରିୟାନୀ ଲାଗେ, ସେ ଟାଇପ୍ର ମୋତେ ବିରିୟାନୀ ଭଲ ଲାଗେନି। ଯେଉଁଟାକି ଫ୍ଲେଭରଫୁଲ୍, ଯେମିତିକି ଟିକେ ମିଠା, ଟିକେ ରାଗ, ଟିକେ ସ୍ପାଇସି, ଏମିତି ଟାଇପ୍ର ସବୁ ଜିନିଷ ଆସୁଥିବ, ସେମିତି ଟାଇପ୍ର ଭଲ ଲାଗେ। ଧଣିଆ ପତ୍ର, ପୋଦିନା ପତ୍ର, ଦହି ସବୁ କିଛି ଅଲରେଡ଼ି ପଡ଼ି ସାରିଲାଣି। ବାସ୍। ଏବେ ଚିକେନ୍ ପଡ଼ିଲା, ତାକୁ ଭଲ ଭାବରେ ଗୋଳା ହେଉଛି। ଗୋଳା ଗୋଳି ଦାୟିତ୍ୱ ମୁଁ କରିପାରିବିନି, କାରଣ ଚିକେନ୍ ଗୁଡ଼ା ବହୁତ ହେଇଗଲାଣି, 1.5 କିଲୋ ଉପରେ। ତ ଏବେ ମୋ ମାଆଙ୍କୁ ଦେଇଦେଇଛି, ସେ ଭଲସେ ଗୋଳଉଛନ୍ତି। ଦହି ପଡ଼ୁଛି, ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସୁଛି, ବଟ୍ ଟିକେ ସମୟ ରହିଗଲେ, ପାଣି ଦେଇ ସାରିଲା ପରେ ତା ପ୍ରପର୍ କଲର୍ଟା ବାହାରିବ। ଆମ ଟିକ୍କା ମସଲା ପୁରାପୁରି ରେଡ଼ି ହେଇଗଲାଣି, ପୁରା ରେଡ଼୍ କଲର୍ ଆସୁଛି। ଖାଲି ଫୋନ୍ ଫ୍ଲାସ୍ ଲାଇଟ୍ ଯୋଗୁଁ ଟିକେ ୟେଲୋ କଲର୍ ଦେଖାଯାଉଛି, ନହେଲେ ପ୍ରପର୍ ରେଡ଼୍ କଲର୍ର ପୁରା ହେଇସାରିଲାଣି। ଏବେ ଆମେ ତାକୁ ଲେୟାର୍ ଦେବୁ। ତ ୟା ମୁଁ ପୁଣି ଆପଣମାନଙ୍କ ପାଇଁ ପଳେଇ ଆସିଲି ଟିକେ ବାର୍ତ୍ତାଳାପ କରିବା ପାଇଁ। ସେ ଚିକେନ୍ ତ ଚାଲିଛି ସେ ଟାଇମ୍ରେ, ତ ଆପଣଙ୍କ ସାଙ୍ଗେ କଥା ଟିକେ ହେଇଯିବା। ତ ହଁ, କେତେ ଜଣଙ୍କ କ୍ୟୁରିୟସ୍ ଥିଲା, ତ କେତେ ଜଣ ପଚାରିଥିଲେ କି ତମ ଘର କେଉଁଠି ଦିଦି? ତ ଆମ ଘର ହେଉଛି କଟକରେ। ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ମହାନଦୀ ବିହାରରେ, ସେଥିପାଇଁ ଆମ କ୍ୱାର୍ଟର ମିଳିଛି। ଏଇଟା ହେଉଛି ଆମ କ୍ୱାର୍ଟର ଘର। ଆମର ପ୍ରପର୍ ଘର ହେଉଛି ପଟ୍ଟାମୁଣ୍ଡେଇରେ, ଯେଉଁଟାକି ଗୋବିନ୍ଦପୁର, ସେଇଟା ହେଉଛି ଆମ ଗାଁ। କିନ୍ତୁ ଆମେ ଯେହେତୁ ବାପା ଏଇଟା ସର୍ଭିସ୍ କରନ୍ତି, ମାନେ ମ୍ୟାରେଜ୍ ପୂର୍ବରୁ ବାବା ଏଇଠି ରହୁଛନ୍ତି ଆଉ ଏଇଠି ସର୍ଭିସ୍ କରୁଛନ୍ତି, ସେଥିପାଇଁ ଆମେ ଏଇଠି ଜନ୍ମ ହେଇଛୁ, ଆମେ ଏଇଠି ଛୋଟରୁ ବଡ଼ ହେଇ ସବୁ କିଛି ଆମର ଏଇଠି। ସେଥିପାଇଁ ଆମେ ହେଉଛୁ ବିଙ୍ଗେ କଟକିଆ। ଆଉ ଆଉ ଏମିତି ଭାବୁଛି କି କିଛି କିଛି ବ୍ଲଗ୍ସ ଆପଣମାନଙ୍କୁ ସେୟାର କରିବି। ବାହାରେ ବି ଯାଉଛି, ଚ୍ୟାଲେଞ୍ଜ ଭିଡ଼ିଓ କରିବି, ଆଉ ଫୁଡ଼୍ ବ୍ଲଗିଂ ଯେମିତି କରୁଛି, ଷ୍ଟ୍ରିଟ୍ ଫୁଡ଼୍ ଆଉ ରେଷ୍ଟୁରାଣ୍ଟ ବ୍ଲଗ୍ସ ଆଉ ହୋଟେଲ ବ୍ଲଗ୍ସ ବି, ଯାହା ବି ସେସବୁ କରୁଛି, ସେସବୁ ଆପଣମାନଙ୍କ ପାଇଁ କରିବି, ଦେଖେଇବି। ଆଉ ଯେତେବେଳେ ମୁଁ ଘରେ ଥିବି, କିଛି ଭଲ ଭଲ ଡିଶ୍ କରିଛି, ତ ସେସବୁକୁ ବି କିଛି ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନେ ଦେଖୁଥିବେ କେତେ ଖରା ଅଛି। ମୁଁ ନିଜେ ରୋଷେଇ କରୁଛି, ତା ସହିତ ମୁଁ ନିଜେ କ୍ୟାମେରା ଧରିକି ରେକର୍ଡ଼ିଂ ବି କରୁଛି। ତ ଆପଣମାନେ ଏମିତି କମେଣ୍ଟ, ଭଲ ଭଲ କମେଣ୍ଟ ଦେଲେ ମୋତେ ମୋଟିଭେଟ୍ ମିଳିବ, ତ ମୁଁ ସେମିତି ଭଲ ଭଲ ଭିଡ଼ିଓ ବି କରିବି। ଦିଅନ୍ତୁ ନା ଆପଣ, ମୁଁ ଏତେ ତ ପରିଶ୍ରମ କରୁଛି, ତ ବାସ୍ ଆପଣମାନେ ବସିବେ ଆଉ ଫ୍ରିରେ ଲାଇକ୍, କମେଣ୍ଟ, ସେୟାର ଏସବୁ ତ ଆପଣମାନେ କରିପାରିବେ, ଆପଣମାନଙ୍କ ହାତରେ ଅଛି ସେସବୁ ଜିନିଷ। I Hope ନିହାତି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ସ, ଆଉ ଆପଣମାନେ ସବସ୍କ୍ରାଇବ୍ ବି କରିବେ। ତ ଏବେ ଏବେ ଯାଆନ୍ତୁ, ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରନ୍ତୁନି। ଏବେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏଇ ରେସିପିଟା ନିହାତି ଟ୍ରାଏ କରିବେ। ତ ଆପଣ ଆଉ କିଛି ଯଦି ରେସିପି ଚାହୁଁଛନ୍ତି, ଦେନ୍ ଆପଣ ନିହାତି କମେଣ୍ଟ ବି କରିପାରିବେ। ତ ମୁଁ ଯେବେ ଫ୍ରି ଥିବି, ଆମ ଘରେ ବନଉଥିବି, ତ ସେସବୁ ଜିନିଷ ଆପଣମାନଙ୍କ ସେୟାର କରିବି। ସେଟା ହେଲା କିଣା ବିରିୟାନୀ ମସଲା, ଏଇଟା ହେଉଛି ହୋମ୍ ମେଡ଼୍ ବିରିୟାନୀ ମସଲା। ପୁରା ଦମ୍ ଦିଆ ପାଇଁ ପୁରାପୁରି ରେଡ଼ି। କାଜୁ, କିସମିସ୍ ସବୁ, ଅତର ଆଉ କଲର୍। ମୋ ମା ସିଆଡ଼େ ପମ୍ପଟିଂ କରୁଛି, ଗୋଲାପ ଜଳ ସବୁ କିଛି ଅଲରେଡ଼ି ପଡ଼ି ସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୁଆ ଘିଅ ବି ପଡ଼ିଛି। ତ ଏବେ ବସ୍ ଦମ୍ରେ ଦିଆହେବ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ପପର ପୁରା ହେଇଗଲା। ଓଃ, କି ବାସ୍ନା! କାଶ ମୁଁ ଆପଣଙ୍କୁ ବାସ୍ନା ଜଣାଇ ପାରିଥାନ୍ତି। ବଢ଼ିଆ ବାସ୍ନା ଅଛି। ତ ବସ୍ କାଢ଼ିକିନା ଆପଣଙ୍କୁ କହିବି ଟେଷ୍ଟ କେମିତି ଅଛି। ଏବେ ଆସିଗଲା ମୋ ପାଖରେ ବିରିୟାନୀ। ମୋର ଅଲଗା ମୋ ପାଇଁ କିଛି ଅଳ୍ପ କଚମ୍ବର ବନେଇଛି। ତାପରେ ଏଇଟା ଅଛି ସ୍ପ୍ରାଇଟ୍, ତାପରେ ଏଇଟା ଅଛି ବିରିୟାନୀ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଚିକେନ୍ ପିସ୍। ଟିକେ କିଛି ମସଲା ନେଇଯିବା। ବିରିୟାନୀ ତ ଖାଇସାରିଲେ, ଆପଣମାନେ ଦେଖିଲେ। ତ ଏବେ ମୁଁ ଡେଜର୍ଟରେ ଖାଉଛି ଆଇସ୍କ୍ରିମ୍, ଯେଉଁଟାକି ଜିଜୁ ଆଣିଥିଲେ। ଆମେ ସମସ୍ତେ ଖାଇସାରିଲୁଣି, ଦିଦି, ଜିଜୁ, ମୁଁ ସମସ୍ତେ ଖାଇଲୁ। ଆଉ ସମସ୍ତେ ବି ବଢ଼ିଆ ଫିଡ଼ବ୍ୟାକ୍ ଦେଲେ କି ବହୁତ ବଢ଼ିଆ ଆସିଛି ବୋଲି। ଏଇଟା ମୋ ଦିଦି ଘରେ, ମୋ ଦିଦିର ମ୍ୟାରେଜ୍ ପିକ୍ ସେଇଟା। ତ ଆମେମାନେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା ବିରିୟାନୀ। ଆପଣମାନେ ନିହାତି ସେ ଟାଇପ୍ର କରି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଜଷ୍ଟ ଖାଇକି ବସିକି ଏବେ ଫାଣ୍ଟା ପିଉଛି। I Hope ଆଜି ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel.